Welcome, welcome, Basanti ma'am, welcome. Welcome, welcome, Basanti ma'am. Welcome, welcome, Basanti ma'am, welcome, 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 Basanti ma'am, welcome, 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 Basanti ma'am, welcome, welcome, ma'am, welcome, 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 Basanti ma'am.
welcome, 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 welcome,
देव की भांति पूजन करें आज हम, देव की भांति पूजन
କାର୍ଯ୍ୟକ୍ରମ ଉପସ୍ଥାପନ କରାଯାଉଛି ଏବଂ ଏଥିରେ ମଞ୍ଚାସୀନ ମାନନୀୟ ମନ୍ତ୍ରୀ ମହୋଦୟା ଶ୍ରୀମତୀ ବାସନ୍ତୀ ହେମ୍ବ୍ରମଙ୍କୁ ମଞ୍ଚରେ ଥିବା ମାନନୀୟ ମନ୍ତ୍ରୀ ମହୋଦୟଙ୍କୁ ବେଚ୍ ଲଗାଇ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରିବା ପାଇଁ ମୁଁ ଅନୁରୋଧ କରୁଛି ଶ୍ରୀଯୁକ୍ତ ଅଜୟ କୁମାର ନାୟକଙ୍କୁ, ସେ ବେଚ୍ ପରିଧାନ କରନ୍ତୁ। ଆଜିର ସଭାର ସଭାପତି ଶ୍ରୀଯୁକ୍ତ ଅଜୟ ମୁଁ ଅଜୟ କୁମାର ନାୟକଙ୍କୁ ଆବେଦନ କରୁଛି। ଆମର ସୁଯୋଗ୍ୟ ଛାତ୍ର ତଥା ନିମନ୍ତ୍ରିତ ଅତିଥି ଶ୍ରୀଯୁକ୍ତ ନନ୍ଦଙ୍କୁ ମୁଁ ବେଚ୍ କରିବାକୁ ଆବେଦନ କରୁଛି।
सुमन आज हम करते हैं मिलके अर्पित सुमन आज हम।
ମୁଁ ନିମନ୍ତ୍ରଣ କରୁଛି ଏବଂ ମଞ୍ଚାସୀନ ହେବା ପରେ ଶଶିକାନ୍ତ ରାଉତ
मन की वीणा से गुंजित ध्वनि मंगलम, मन की
କରନ୍ତୁ। ଚାଲୁ ରହିଛି ଏବଂ ସଭାର ପ୍ରାରମ୍ଭିକ ପରିଚୟ ସର୍ବପ୍ରଥମେ ମୁଁ ପରିଚୟ ପ୍ରଦାନ କରିବି ଏ ମାଟିର, ଏ ଅଞ୍ଚଳର ତଥା ସମଗ୍ର ଓଡ଼ିଶାର ସୁନାମଧନ୍ୟା ମାନନୀୟ ମନ୍ତ୍ରୀ ମହୋଦୟା, ଯାହାଙ୍କ ନାମ ହେଉଛି ଶ୍ରୀମତୀ ବାସନ୍ତୀ ହେମ୍ବ୍ରମ ଏବଂ ତାଙ୍କ କରକମଳରେ ଆଜି ଏ ମାଟିର ବହୁ ଉନ୍ନତି ସାଧିତ ହେବା ଫଳରେ ମଧ୍ୟ ଆଜି ଅନୁଷ୍ଠାନ ତାଙ୍କ ପାଇଁ ଆଜି ପଦାର୍ପଣ ହୋଇଛି। ସେଥିପାଇଁ ଅନୁଷ୍ଠାନ ତରଫରୁ ତାଙ୍କୁ ଅନେକ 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 କୃତଜ୍ଞତା ଅର୍ପଣ କରିବା ସହିତ ଧନ୍ୟବାଦ ଅର୍ପଣ କରୁଛି। ତା ବାଦେ ଏ ମଞ୍ଚରେ ଥିବା ସୁନାମଧନ୍ୟ ପୁତ୍ର ତଥା ଏ ଅଞ୍ଚଳର ଯୋଗ୍ୟ ବିବେଚିତ ସନ୍ତାନ ଶ୍ରୀଯୁକ୍ତ ପଦ୍ମଲୋଚନ ନନ୍ଦ, ଯିଏକି ଜଣେ ବିଶିଷ୍ଟ ସମାଜସେବୀ ଶିକାର ଅଟନ୍ତି ଏବଂ ଉଦ୍ୟମରେ ଅନୁଷ୍ଠାନର ବହୁ ଉନ୍ନତି ସାଧିତ ହୋଇଛି। ଆଜି ମଧ୍ୟ ତାଙ୍କର ମୋତେ ବିଶେଷ ଦେବାକୁ ପଡ଼ିବ ନାହିଁ, କାରଣ ସେ ଅତି ଭଲ ଭାବରେ ଜଣାଶୁଣା ଭାବରେ ପରିଚିତ ଏ ଅଞ୍ଚଳର ନିର୍ଦ୍ଦିଷ୍ଟ ବ୍ୟକ୍ତି ବିଶେଷ ତାଙ୍କୁ ମୁଁ ଏଇ ପରିଚୟ ପ୍ରଦାନ କରି ପାଇଁ ପୁନର୍ବାର କରୁଛି। କୁମାର ପଲେଇ ରୁଗରେ ସେ ବାସ କରନ୍ତି ଏବଂ ସେ ଆହୁରି ମଧ୍ୟ ଉନ୍ନତି ସାଧିତ ହେବ, ଆମ ଏ ଅନୁଷ୍ଠାନର ଛାତ୍ରଛାତ୍ରୀମାନେ ଭବିଷ୍ୟତରେ ଉପକୃତ ହେବେ। ଏତଦ୍ ବ୍ୟତୀତ ଏ ତାଙ୍କ ପାର୍ଶ୍ୱରେ ଥିବା ସେ ପିଣ୍ଟୁ ନନ୍ଦ, ଯିଏକି ଆମ ଅନୁଷ୍ଠାନର ଏକ ସୁଯୋଗ୍ୟ ସନ୍ତାନ, ସୁଯୋଗ୍ୟ ଛାତ୍ର ତଥା ତାଙ୍କର ଏ କରକମଳରେ ଏ ଅନୁଷ୍ଠାନରେ ଆଜି ବାରମ୍ବାର ଆବେଦନ ସତ୍ତ୍ୱେ ଆମେ ମଧ୍ୟ ତାକୁ ପାଳନ କରିବା ସମର୍ଥ ହେଇଛୁ। ଏ ଅନୁଷ୍ଠାନ ଆଜି ସାଇନ୍ସ ଖୋଲିବାକୁ ଯାଉ, ଯୁକ୍ତ 3 ସାଇନ୍ସ ଖୋଲିବାକୁ ଯାଉଛି ତଥା ଅନୁଷ୍ଠାନର ସମଗ୍ର ଅନର୍ସ ସବଜେକ୍ଟ ଗୁଡ଼ିକ ଖୋଲି ଯାଇଛି। ସେ ବହୁବାର ମାର୍କେଟରେ, ରାସ୍ତାରେ, ଘରେ, ଅଫିସରେ ବହୁ ଥର ମଧ୍ୟ କହିବା ସତ୍ତ୍ୱେ ଆଜି କିଛିଟା ଫୁଲଫିଲ୍ ହୋଇଛି ଏବଂ ଯେଉଁଗୁଡ଼ିକ ବାକି ରହିଛି, ମୁଁ ମଧ୍ୟ ତାଙ୍କୁ କହିବି ଯେ ତାଙ୍କ ଉଦ୍ୟମରେ ଆହୁରି ଅନୁଷ୍ଠାନ ଉନ୍ନତି ହେଉ, ଆହୁରି ଅନୁଷ୍ଠାନର ଅଗ୍ରଗତି ହେଉ। ଏହା ବାଦେ ଯିଏକି ଦୀପୁ ବୋଲି ପରିଚିତ, ସେ ଆମ ଅନୁଷ୍ଠାନର ସୁଯୋଗ୍ୟ ଛାତ୍ର। ବିଶେଷ କରି ସେ ଆମର ଭଲ ଭାବରେ ଜଣାଶୁଣା। ଏ ମିଟୁଆଣିର ସେ ଯୋଗ୍ୟ ସନ୍ତାନ, ଏ କରଞ୍ଜିଆ ଅଞ୍ଚଳର ସେ ଯୋଗ୍ୟ ବିବେଚିତ ପୁତ୍ର, ସେ ମଧ୍ୟ ଏ ଅନୁଷ୍ଠାନ ପାଇଁ ଅନେକ କାର୍ଯ୍ୟ କରିଛନ୍ତି। ଆଜି ବି ଯେଉଁ ବଡ଼ ବଡ଼ ବିଲ୍ଡିଂ ଛିଡ଼ା ହୋଇଛି ଠାକୁରମୁଣ୍ଡା ଡିଗ୍ରୀ ମହାବିଦ୍ୟାଳୟରେ, ତାହା ମଧ୍ୟ ତାଙ୍କ ଉଦ୍ୟମରେ ସାଫଲ୍ୟ ମଣ୍ଡିତ ହୋଇଛି। ଆଶା କରୁଛି ଏ ଅନୁଷ୍ଠାନ ତାଙ୍କଠାରୁ ଅନେକ କିଛି ଆଶା କରେ ଭବିଷ୍ୟତରେ, ଯେମିତି ସେ ତାଙ୍କର ସେଇ ଉଦ୍ୟମ ଜାରି ରଖନ୍ତୁ। ଏ ଅଧ୍ୟକ୍ଷ ଆମ ଅଞ୍ଚଳର ଏ ସୁନାମଧନ୍ୟ ଅଧ୍ୟକ୍ଷ ଭାବରେ ପରିଚିତ ହୋଇଛନ୍ତି, ଯିଏକି ଠାକୁରମୁଣ୍ଡା ଡିଗ୍ରୀ କଲେଜରେ ବହୁ ଉନ୍ନତି ସାଧିତ କରିବା ସହିତ ଆହୁରି ମଧ୍ୟ ଉଦ୍ୟମ ଜାରି ରଖିଛନ୍ତି। ମୁଁ ତାକୁ ପୁନର୍ବାର ଏ ମଞ୍ଚ ତରଫରୁ ନିବେଦନ କରିବି, ସେ ଉଦ୍ୟମ ଜାରି ରଖନ୍ତୁ, ଅନୁଷ୍ଠାନ ଆହୁରି ଅଗ୍ରସର ହେଉ, ଆହୁରି ଅନୁଷ୍ଠାନ ଅଗ୍ରଗତି ହେଉ। ଏ ମହାବିଦ୍ୟାଳୟର କଲଚର ଡିପାର୍ଟମେଣ୍ଟର ଇନଚାର୍ଜ ଅଫିସର ଭାବରେ ଶ୍ରୀଯୁକ୍ତ ଅନିଲ କୁମାର ପ୍ରଧାନ, ଯିଏକି ପଲିଟିକାଲ ସାଇନ୍ସ ବିଭାଗରେ କାର୍ଯ୍ୟରତ ଏବଂ ମୁଖ୍ୟ ଅଧ୍ୟାପକ ଭାବରେ ମଧ୍ୟ କାର୍ଯ୍ୟ କରୁଛନ୍ତି। ସେ ଅତି ଛାତ୍ରବତ୍ସଳ, ସମାଜସେବୀ ତଥା ଜଣେ ସୁଶିକ୍ଷିତ ବ୍ୟକ୍ତି ଭାବରେ ପରିଚିତ। ମୁଁ ହେଉଛି ମନୋରଞ୍ଜନ ଦ୍ୱିବେଦୀ, ଏ ମହାବିଦ୍ୟାଳୟର ଆଥଲେଟିକ୍ ଇନଚାର୍ଜ ଅଫିସର ଭାବରେ କାର୍ଯ୍ୟ କରୁଛି। ଆଜି ଯେଉଁ ପ୍ରୋଗ୍ରାମ ଚାଲୁ ରହିଛି, ଏ ପ୍ରୋଗ୍ରାମ ବହୁ କଷ୍ଟରେ, ବହୁ ବାଧା ପ୍ରତିବନ୍ଧକ ସତ୍ତ୍ୱେ ମଧ୍ୟ ଆଜି ଏଇ ପର୍ଯ୍ୟାୟରେ ପହଞ୍ଚା ଯାଇପାରିଛି ଏବଂ ସେ ଦୃଷ୍ଟିକୋଣରୁ ମୋ ମହାବିଦ୍ୟାଳୟକୁ କୃତଜ୍ଞତା ଅର୍ପଣ କରୁଛି ଯେ ମୋତେ ଏଇ ଦାୟିତ୍ୱ ପ୍ରଦାନ କରିଥିବା ଯୋଗୁଁ।
वन्दे उत्कल जननी, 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 वन्दे उत्कल जननी। चारुहासमयि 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 जननी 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 जननी, वन्दे उत्कल जननी, वन्दे उत्कल जननी, वन्दे उत्कल जननी।
କଳା ଚାନ୍ଦ ପ୍ରେମ ମତେ ବାଇ କଲାଣି ଲୋ, କଳା ଚାନ୍ଦ ପ୍ରେମ ମତେ ବାଇ କଲାଣି। ମୁଁ ଯେ ପ୍ରେମମୟୀ ଚକୋରୀ, ମିଛେ ମଲିଣି ତାକୁ ଝୁରି। ମୁଁ ଯେ ପ୍ରେମମୟୀ ଚକୋରୀ, ମିଛେ ମଲିଣି ତାକୁ ଝୁରି। ଆକାଶର ଚାନ୍ଦ କେବେ ଧରା ଦେଲାଣି ଓ ସଜନୀ, ସଜନୀ, ସଜନୀ। କଳା ଚାନ୍ଦ ପ୍ରେମ ମତେ ବାଇ କଲାଣି ଲୋ, କଳା ଚାନ୍ଦ ପ୍ରେମ ମତେ ବାଇ କଲାଣି।
ଆଥଲେଟିକ୍ ମିଟ୍ରେ ବିଭିନ୍ନ ଆଶା କରିଥିବେ କିଏ କେମିତି ଭଲ ଖେଳିବେ। ଆଉ ଗୋଟେ କଥା ମୁଁ ନିଶ୍ଚିତ ଭାବରେ କହିବା ପାଇଁ ଚାହିଁବି ଯେ +2 ସିଏ ତାକୁ ଠେଲୁଛି, ସିଏ ତାକୁ ଠେଲୁଛି, ସେଇମାନେ ଲାଇଫରେ କିଛି ହବ, କିଛି ଲାଇଫରେ ସେମାନେ କରିବେ। ତ
ତମମାନଙ୍କ କଥା କୁହାହଉଛି।
ଲାଷ୍ଟରେ ଯେଉଁମାନେ ବସିଥାନ୍ତି, କାହାର କ'ଣ ପାଠ ପଢ଼ିବାର ଇଣ୍ଟରେଷ୍ଟ ଥାଏ? କୋଉ ଲେକ୍ଚରର, କୋଉ ସାର୍ କ'ଣ ପଢ଼ଉଛନ୍ତି, କାହାର କିଛି ଶୁଣିବା ଇଚ୍ଛା ଥାଏ? କେବେ ନୁହଁ। ଏବେ ସେତେବେଳେ ତ ମୋବାଇଲ ନଥିଲା। ସେତେବେଳେ କାହାର ଯଦି ଥିଲା, କିପ୍ୟାଡ୍ ବି ଯଦି ଥିଲା, ସେଟା ତ ବହୁତ ମୁସ୍କିଲ କଥା। କିନ୍ତୁ ବର୍ତ୍ତମାନ ସମସ୍ତଙ୍କ ହାତରେ ଆଣ୍ଡ୍ରଏଡ୍ ସେଟ୍। କିଏ ସେଠି କ୍ରିକେଟ ଦେଖୁଛି ତ କିଏ ୟୁଟ୍ୟୁବ ସର୍ଚ୍ଚ କଲାଣି ତ କିଏ ଆଉ କ'ଣ କଲାଣି। ତ ଏଇଠି ମୋର କହିବା କଥା ହେଉଛି, ଷ୍ଟୁଡେଣ୍ଟ ଲାଇଫ କେବେ ବି ଫେରିବ ନାହିଁ। ବର୍ତ୍ତମାନ ଆମେ ଯେଉଁମାନେ ବି ପାଠ ପଢୁଛେ, ଟିକେ ଯଦି ଧ୍ୟାନ ଦେବା, ଭଲ ଟିକେ ପଢ଼ିବା କିମ୍ବା ଆଥଲେଟିକ୍ସ ଲାଇନ୍ସରେ ଯିଏ ବି ଭଲ ଖେଳୁଛି କିମ୍ବା ଜଣେ ଭଲ ଗୀତ ଗାଉଛି କିମ୍ବା ଜଣେ ଭଲ ନାଚୁଛି, ତାକୁ ଯଦି ଆମେ ଭଲ କେମିତି ଭଲ କରିବା ସେ ଦିଗରେ ଆମେ ଟିକେ ଯଦି ଯତ୍ନବାନ ହେବା, ଆଉ 15-20 ବର୍ଷ ପରେ ସେତେବେଳେ ଆମକୁ ଆଉ ପଶ୍ଚାତାପ କରିବା ପାଇଁ ନାହିଁ। ସେତେବେଳେ ଭାବିବା କ'ଣ, କାଶ ମୁଁ ସେତେବେଳେ ଟିକେ ପଢ଼ିଥାନ୍ତି କି, କାଶ ଟିକେ ମୁଁ ଭଲ କରିଥାନ୍ତି କି, ଆଜି ତ କେଉଁ ଜାଗାରେ ଟିକେ ଥାନ୍ତି। ସେତେବେଳେ ମନେ ପଡ଼ିବ। ବର୍ତ୍ତମାନ କିଛି ମନେ ପଡ଼ିବାର ନାହିଁ କି ବର୍ତ୍ତମାନ କିଛି ଚିନ୍ତା କରିବାର ନାହିଁ। ବର୍ତ୍ତମାନ ଚିନ୍ତା କାହାର? ବର୍ତ୍ତମାନ ଗାର୍ଡ଼ିଆନଙ୍କର, ବର୍ତ୍ତମାନ ମା ବାପାଙ୍କର। ମା ବାପା କ'ଣ କହୁଛନ୍ତି? ଆରେ ମୋ ଛୁଆ ସ୍କୁଲ ଯିବ, କଲେଜ ପଢ଼ିଲାଣି ମୋ ଛୁଆ, ମୋ ଛୁଆକୁ କେମିତି ମୁଁ ଭଲ ସାର୍ଟ ପ୍ୟାଣ୍ଟ କରିକି ଦେବି, ମୋତେ ଖାଇବା ଶୀଘ୍ର ଦିଅ, ମୋର ଆଜି ଏଇଟା ଖାଇବାର ଅଛି ମାନେ ମୋର ଖାଇବାର ଅଛି, ମୋର ଏଇଟା ପିନ୍ଧିବାର ଅଛି ମାନେ ମୋର ପିନ୍ଧିବାର ଅଛି, ଏତିକି ଟଙ୍କା ମୋ ଆଜି ମୋବାଇଲରେ ରିଚାର୍ଜ କରିବାର ଅଛି ମାନେ ଦେବାର ଅଛି, ଯେମିତି କଲେ ମୂଲ କର ମଜୁରୀ କର ଯାହା କର ମୋର କରିବାର ଅଛି। ଯେଉଁ ଆମେ ଡିମାଣ୍ଡଟା କରେ, ସେ ଡିମାଣ୍ଡ ଭିତରେ ଆମେ କେବେ ଭାବେନି ଯେ ଆମକୁ ଯେଉଁ ମା ବାପା ପାଠ ପଢ଼େଇଛନ୍ତି, ଯେଉଁ ମା ବାପା ସ୍କୁଲକୁ ପଠଉଛନ୍ତି, ଆମର କଲେଜକୁ ପଠଉଛନ୍ତି, ତାଙ୍କ ଭିତରେ ଆମେ କେତେ ବିରାଟ ଆଶା ତାଙ୍କର ଅଛି ଯେ ମୋ ଛୁଆ କିଛି କରିବ, ଯେକୌଣସି ଲାଇନରେ ବି, ସେ ଆଥଲେଟିକ୍ସ ଲାଇନରେ ହଉ କିମ୍ବା ଗୋଟେ ଭଲ ଚାକିରି କରିବା କଥା ହଉ କିମ୍ବା ଭଲ ମଣିଷଟେ ହେବା କଥା ହଉ, ପ୍ରତ୍ୟେକ କ୍ଷେତ୍ରରେ ଯଦି ଆମେ କିଛି ନା କିଛି କଲେ ତାହେଲେ ଆମର ମା ବାପାଙ୍କର ଜୀବନ ଧନ୍ୟ ହେଇଯିବ। ତା ସହିତ ଆମକୁ ଯେଉଁମାନେ ପାଠ ପଢ଼ୁଛନ୍ତି ସେଇମାନେ ମଧ୍ୟ ଭାବିବେ ଯେ ମୋ ଷ୍ଟୁଡେଣ୍ଟ ଇଏ ଥିଲା। ଆପଣଙ୍କୁ ୱେଟ୍ କରିଛି ଆମ କଲେଜ, ଆପଣ ଆମ କଲେଜର ଗୋଟେ ଆଦର୍ଶ। ମୁଁ କହିଲି ସାର୍, ଆପଣ ମୋତେ ଆପଣ କହୁଛନ୍ତି, ମୋତେ କାହିଁ ଖରାପ ଲାଗୁଛି, ମୋତେ ଆଟଲିଷ୍ଟ ତୁମେ ତ କୁହନ୍ତୁ। ସେ କହିଲେ ମୁଁ ତୁମେ କହିବା ପାଇଁ ମୋର ଭାଷା ବାହାରୁନି ଯେ ମୁଁ ତୁମକୁ ତୁମେ କହିବି। ତ ଗୋଟେ ଜିନିଷ ଚିନ୍ତା କରନ୍ତୁ କି ଆପଣମାନେ ପଢ଼ୁଛନ୍ତି +3, ଯେଉଁମାନେ +2ର ବି ଲେକ୍ଚରର ଅଛନ୍ତି, କିଏ କ'ଣ ହବ ଏଇ କଲେଜର ଷ୍ଟୁଡେଣ୍ଟ କେହି ବି ଜାଣିନି। ବିଧାତା କାହାକୁ କ'ଣ କାହା ଭାଗ୍ୟରେ ଲେଖିଛି କେହି ଜାଣିନି। ଯଦି ଆମେମାନେ ପରିଶ୍ରମ କରିବା, ଆମେମାନେ କିଛି କରୁଛେ, ନିଶ୍ଚିତ ଭାବରେ ଆମେ କୌଣସି ନା କୌଣସି ଜିନିଷ କରିକି ଆମେ ସକ୍ସେସଟି ହେବା। ସେ ସମୟରେ ଆମେ +3 ସାର୍ ମାନେ କ'ଣ, +2 ସାର୍ ମାନେ ତାଙ୍କର ମଧ୍ୟ ଛାତି କୁଣ୍ଢେ ମୋଟ ହେଇଯିବ ଯେ ଏଇ ଷ୍ଟୁଡେଣ୍ଟ ମାନେ ଆମ କଲେଜର ଷ୍ଟୁଡେଣ୍ଟ ଥିଲେ। ଯେଉଁ ଉଦାହରଣଟା କି ମୁଁ ଦେଲି, ମୁଁ ଜାଣିନି ସେ ମଲ୍ଲିକ ସାର୍ କିଏ, ମୁଁ ଜାଣିନି, ମୁଁ ମଲ୍ଲିକ ସାର୍ଙ୍କୁ ମୁଁ ଚିହ୍ନି ମଧ୍ୟ ନାହିଁ, କାହିଁକିନା କ୍ୟାମ୍ପସ୍ ଅଲଗା ଅଲଗା। ତଥାପି ବି ସେ କହୁଛନ୍ତି ତୁମେ ଆମ କଲେଜର ଷ୍ଟୁଡେଣ୍ଟ। ସେଇଭଳି ଆମର ଯେଉଁ ଗଣେଶ ପ୍ରିନ୍ସିପାଲ ସାର୍ କୁହନ୍ତି ଯେ ପଛ ବେଞ୍ଚରେ ଯିଏ ବସିଥିବ ସେ କିଛି ନା କିଛି ହେବ। ସେଇଭଳିଆ ପଛ ବେଞ୍ଚରେ ଯେଉଁମାନେ ବସନ୍ତି ସେମାନେ କିଛି ହେବେ ନାହିଁ ଭବିଷ୍ୟତ, ସେଟା ବି ଭାବିବା ଭୁଲ ଅଛି। ଆଉ ଗୋଟେ ମଜା କଥା, ସେ ପ୍ରିନ୍ସିପାଲ ସାର୍ ଆମର କୁହନ୍ତି ଯେଉଁମାନେ ଆଗରେ ବସନ୍ତି ସେଇମାନେ ହୁଏତ କିଛି ଚାକିରିଟିଏ କରିବେ, କିଏ ମାଷ୍ଟରଟିଏ ହେବ ତ କିଏ ପିଅନଟିଏ ହେବ, ଯେଉଁମାନେ ଲାଷ୍ଟରେ ବସିଥାନ୍ତି ସେ ବଡ଼ ପୋଷ୍ଟରେ ରହିବ। ତ ସେଇଥିପାଇଁ ଯେଉଁମାନେ ପଛରେ ବି ବସୁଛନ୍ତି ଚିନ୍ତା କରିବା ଦରକାର ଅଛି, ଆରେ ଆମେ ପଛ ବେଞ୍ଚରେ ବସିଛେ, ଆମେ କିଛି କରିବା ଯୋଉଟା କି ଆମର ଲେକ୍ଚର ମାନଙ୍କର, ଆମର ସାର୍ ମାନଙ୍କର ଏକ ନମ୍ବର ଷ୍ଟୁଡେଣ୍ଟ ହବା, ସେ ଗର୍ବ କରିବେ ଯେ ଏ ଷ୍ଟୁଡେଣ୍ଟଟି ମୋର। ଆମେ ଯେତେବେଳେ କଲେଜ ପଢୁଥିଲୁ ବଡ଼ ଗାଡ଼ି, ଯଦି ସାର୍ ସେପଟେ ବ୍ଲାକ୍ ବୋର୍ଡ ତାଙ୍କର ଲେଖୁଛନ୍ତି, ଏପଟେ ଲେଖା ହବ, ଯଦି ଗୋଟେ ବି ଟିଟେ କି ଇଟେ ବି ଯଦି ଭୁଲ ହେଲା, ସେ ସାର୍ଙ୍କର କେମିତି ଆଖି ଥାଏ ଆମେ ଜାଣିନୁ। ସେ ଗୋଟେ ଯଦି ବି ଭୁଲ ହେଲା ସାଙ୍ଗେ ସାଙ୍ଗେ ଫିଙ୍ଗା ହବ ଚକ୍ ଚକ୍, ସାଙ୍ଗେ ସାଙ୍ଗେ ଫିଙ୍ଗିବେ, ତୁ କ'ଣ କରୁଛୁ, ଏଇଟା ତୋ ବାପ ଶିଖେଇଛି, ସାଙ୍ଗେ ସାଙ୍ଗେ ସେମିତି ଗାଳି। ଏବେ କ'ଣ ସେ ଗାଳି ମିଳୁଛି? ନାଇଁ। ଏବେ ଆମର ଛାତ୍ରମାନଙ୍କର ଛାତ୍ରୀମାନଙ୍କର କର୍ତ୍ତବ୍ୟ ଅଛି, ଆମେ ସବୁଥିରୁ ମୁକ୍ତି, ଆମମାନଙ୍କର କର୍ତ୍ତବ୍ୟ ଅଛି ଆମେ କେମିତି ଭଲ ପାଠ ପଢ଼ିବା ଏବଂ କଲେଜ ସହିତ ନିଜର ପ୍ୟାରେଣ୍ଟସ୍ ମାନଙ୍କ ନାଁ ରଖିବା। ଆଉ ଏଇ ଆଥଲେଟିକ୍ସ ମିଟ୍ ଯେଉଁ ହେଉଛି ଆଜି, ଆପଣମାନେ ଚିନ୍ତା କରନ୍ତୁ, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ କ'ଣ ସାରା ଭାରତ ବର୍ଷରେ କ'ଣ ଅନ୍ୟ କୌଣସି ରାଜ୍ୟ ନଥିଲା ଯେଉଁଠିକି ହକି ହେଇଥାନ୍ତା? ଥିଲା, କିନ୍ତୁ ଆମ ଓଡ଼ିଶା ହକି କରୁଛି। ଆମ ଓଡ଼ିଶାରେ ଭୁବନେଶ୍ୱର, ରାଉରକେଲା ଏ ଦୁଇଟା ଏତେ ସୁନ୍ଦର ଭାବରେ ହକି ମ୍ୟାଚ୍ ବିଶ୍ୱକପ୍ ଯେଉଁ ହେଉଛି, ଲୋକ ଯେତିକି ଖୁସି ଅଛନ୍ତି, ତା ସହିତ ଯେଉଁମାନେ ଟିକେଟ ନେଇକି ଭିତରେ ବସୁଛନ୍ତି, ତା ସହିତ ଯେଉଁମାନେ ବାହାରେ ରହୁଛନ୍ତି ତାଙ୍କର ଖୁସି ଅଧିକ। ତା ସହିତ ଯେଉଁ ଆମର ଟ୍ରଫିଟା ଆସିଥିଲା ପ୍ରତ୍ୟେକ ଏରିଆକୁ, କି ଷ୍ଟୁଡେଣ୍ଟ କି ପବ୍ଲିକ, ସମସ୍ତଙ୍କର ଖୁସି ଦ୍ୱିଗୁଣିତ ନିଶ୍ଚିତ ଭାବରେ ହେଇଛି। ତ ଆମ ସରକାର ଏଇଟା କରିପାରୁଛନ୍ତି। ଆମ ଛୁଆମାନେ କ'ଣ, ଆମ ଓଡ଼ିଶାର ଷ୍ଟୁଡେଣ୍ଟ ମାନେ କ'ଣ ଭଲ ପଢ଼ିପାରିବେନି କିମ୍ବା ଭଲ ଆଥଲେଟ୍ ହେଇପାରିବେନି? ହେଇପାରିବେ ନିଶ୍ଚିତ ଭାବରେ। ତେଣୁ ସମସ୍ତେ କେମିତି ଭଲ ପଢ଼ିବା, ଭଲ ପ୍ଲେୟାର ହେବା, ଭଲ ସିଙ୍ଗର ହେବା, ଭଲ ଡ୍ୟାନ୍ସର ହେବା, ଯଦି ଆମେ ସଂକଳ୍ପ କରିବା, ନିଶ୍ଚିତ ଭାବରେ ଆମେ ହେଇପାରିବା। ଏମିତି ଆଉ ଗୋଟେ ମଜା କଥା ମୁଁ କହିଦେଉଛି। ଯେତେବେଳେ କିଏ ସ୍ପିଚ୍ ଦିଅନ୍ତି, ଆମେ କେବେ କେହି ଶୁଣୁନା, ଆମେ ପାର। କିନ୍ତୁ ଆମେ କେବେ ଭାବିଥିଲେ ଯେ ଆମେ କେବେ ସ୍ପିଚ୍ ଦେବା? ଆମେ କେବେ ଭାବିନଥିଲୁ। ତେଣୁ ସମସ୍ତେ ସମସ୍ତଙ୍କର, ଯିଏ ବି ଜଣେ କିଛି ନ ଜାଣିଥିଲା ଲୋକଟି ବି ଯଦି କିଛି କହୁଛି, ସେ କଥାରେ ବି କିଛି ମୂଲ୍ୟ ଅଛି, ସେ କଥାରେ ବି କିଛି ଗୁରୁତ୍ୱପୂର୍ଣ୍ଣ ଜିନିଷଟିଏ ନିଶ୍ଚିତ ଭାବରେ ଅଛି। ତେଣୁ ସବୁ କିଛି ଲୋକ ପାଖରୁ କିଛି ଶିଖିବା ଜିନିଷ ଅଛି, ତାଙ୍କ ପାଖରୁ ଆମେ ଶିଖିବା। ସେ ଛୋଟ ହେଇଥାନ୍ତୁ, ବଡ଼ ହେଇଥାନ୍ତୁ, ଯିଏ ବି ହେଇଥାନ୍ତୁ, ତାଙ୍କ ପାଖରୁ ଆମେ କିଛି ନା କିଛି ଯଦି ଭଲ ଗୁଣ ଯଦି ଆମେ ଶିଖିବା, ନିଶ୍ଚିତ ଭାବରେ ସେ ବତକ ଭଳିଆ ହବା। ବତକ କାଦୁଅ ଭିତରେ ପଶୁଛି, କାଦୁଅ ଚାକୁ ଚାକୁ କରି ଖାଉଛି, କିନ୍ତୁ ସେ କାଦୁଅ ଖାଉଛି କି ନା? ସେ ଭିତରେ କଣ ପୋକ ଜୋକ ଯାହା ଥିବେ ତାକୁ ସିଏ ଖାଉଛି। ସେଇଭଳିଆ ମୋର ପ୍ରିୟ ଷ୍ଟୁଡେଣ୍ଟସ୍ ମାନେ, ମୋର ପ୍ରିୟ ଛାତ୍ରଛାତ୍ରୀ ମାନେ, ସେ କାଦୁଅ ଭିତରେ ବି ଗୋଟେ କିଛି ଖାଇବା ଜିନିଷ ଖୋଜନ୍ତୁ। ସମାଜ ଯୋଉଟା ଭଲ ଅଛି ତାକୁ ଗ୍ରହଣ କରନ୍ତୁ। ରହୁଛି, ସମସ୍ତଙ୍କୁ ଧନ୍ୟବାଦ।
ଧନ୍ୟବାଦ ମାନନୀୟ ମନ୍ତ୍ରୀ ମହୋଦୟା। ସେ ତାଙ୍କର ଦୀକ୍ଷାନ୍ତ ଭାଷଣ ମାଧ୍ୟମରେ ଆମର ଛାତ୍ରଛାତ୍ରୀ ତଥା ଉପସ୍ଥିତ ସମସ୍ତଙ୍କୁ ସେ ଅଭିବାଦନ ଜଣାଇଛନ୍ତି ଏବଂ ଆଶା କରୁଛି ଯେ ତାଙ୍କ ଭାଷଣରୁ ଆମେ ସମସ୍ତେ କିଛି ଶିକ୍ଷା ଲାଭ କରିବୁ ଏବଂ ତାକୁ କାର୍ଯ୍ୟରେ ପରିଣତ କରିବୁ। ବର୍ତ୍ତମାନ ମାନନୀୟ ମନ୍ତ୍ରୀ ମହୋଦୟଙ୍କୁ ମୁଁ ଅନୁରୋଧ କରିବି, ସେ ଆମର ପୁରସ୍କାର ବିତରଣ ଆରମ୍ଭ କରି ସମ୍ୟକ ଭାବରେ ତାହାକୁ ସମ୍ପାଦନ କରିବା ପାଇଁ। ପ୍ରଥମେ ବର୍ତ୍ତମାନ ବାଳିକା ଆଥଲେଟିକ୍ କ୍ରୀଡ଼ା ପ୍ରତିଯୋଗିତାରେ କୌଶଲ୍ୟା ବାଁସୁଳିଆ, +3 first year arts, stood first in 100 meter race. ମାନନୀୟ ମନ୍ତ୍ରୀ ମହୋଦୟଙ୍କୁ ମୁଁ ଅନୁରୋଧ କରିବି, ସେ ପୁରସ୍କାର ବିତରଣ କରିବେ। କୌଶଲ୍ୟା ବାଁସୁଳିଆ, please take your prize.
ସମସ୍ତଙ୍କୁ ସ୍ୱାଗତ କରୁଛି, ଅଭିନନ୍ଦନ ଦେଉଛି, ଶୁଭେଚ୍ଛା ଏବଂ ଧନ୍ୟବାଦ ସହିତ। ଯେଉଁ କାର୍ଯ୍ୟକ୍ରମ ହେଲା, ଏ କାର୍ଯ୍ୟକ୍ରମ ଆମମାନଙ୍କ ପାଇଁ ନୂତନ ନହେଲେ ମଧ୍ୟ ଛାତ୍ରଛାତ୍ରୀମାନଙ୍କ ସ୍ମୃତି ହୋଇ ରହିଯିବ। ତେଣୁ ଏ ସ୍ମୃତିକୁ ପାଥେୟ କରି ସେମାନେ ଆଗକୁ ନିଶ୍ଚିତ ଭାବରେ ଯିବେ। ଯେଉଁ କ୍ରୀଡ଼ା କୌଶଳ ସବୁ ଦିଆଗଲା, ଏହା ଜୀବନରେ କାମରେ ଆସେ। ତ ଖେଳ ଖେଳିବା ବେଳେ ଯେଉଁ କମ୍ପିଟିସନ ମନୋଭାବ ସୃଷ୍ଟି ହୁଏ, ପାଠ ପଢ଼ିଲେ ମଧ୍ୟ ସେ କମ୍ପିଟିସନ ମନୋଭାବ ସୃଷ୍ଟି ହେବା ଉଚିତ। ତେଣୁ ଖେଳରେ ଯେମିତି ନିୟମାବଳୀକୁ ଅନୁକରଣ କରି ଆମକୁ ଆଗକୁ ଯିବାକୁ ପଡ଼ିଥାଏ, ଯେତେ ପ୍ରକାର ନିୟମ ରହିଛି, ଖେଳ ମଧ୍ୟରେ ଏକ ଯୁଦ୍ଧ ଭାବନା ନେଇକି ଜିତିବାର ଜିଦ୍ଦି ଧରିକି ଆମେ ଖେଳିଥାଉ। ଆଉ ଯୁଦ୍ଧ ସରିଗଲା ପରେ ଆମ ମଧ୍ୟରେ ଭ୍ରାତୃତ୍ୱ ଭାବ ରହିଯାଇଥାଏ। ଠିକ ତା କାରଣ ହେଉଛି ତାହା ଏକ କୌଶଳ ଶିକ୍ଷା। କ୍ରୀଡ଼ା ହେଉଛି କୌଶଳ ଶିକ୍ଷା। ନିଜର ସ୍ୱାସ୍ଥ୍ୟ ରକ୍ଷା ସହିତ ନିଜର ଭବିଷ୍ୟତରେ ଯେତେବେଳେ ଜୀବନ ଗଠନ କରିବା, ସଂସାର ଭିତରକୁ ପ୍ରବେଶ କରିବା, ସଂସାର ଭିତରେ ମାୟାବନ୍ଧନରେ ବାନ୍ଧି ହେବା, ସେତେବେଳେ ମାୟା ସହିତ ଲଢ଼େଇ କରିବା ପାଇଁ କୋଉ ଜ୍ଞାନ କୌଶଳ ଦରକାର, ତାହା ଏଇ ଖେଳ ହିଁ ଏକ ଉଦାହରଣ। ଏ ଖେଳରୁ ହିଁ ଆମେ ଏମିତି ଶିକ୍ଷା ନେଇଥିବା, ଯାହାକି ସାଂସାରିକ କ୍ଷେତ୍ରରେ ତାର ଆବଶ୍ୟକ ପଡ଼ିଥାଏ ସେଇ ଜ୍ଞାନ କୌଶଳକୁ ପ୍ରୟୋଗ କରିବା ପାଇଁ। ତେଣୁ ଯାହା ସବୁ ସ୍କୁଲ କଲେଜରେ ହେଉଛି, ସେଥିରେ ବିଭିନ୍ନ ପ୍ରକାର ବିଷୟମାନଙ୍କୁ ନେଇକି ହେଇଥାଏ। କାଳକ୍ରମେ ଧୀରେ ଧୀରେ ଆଗକୁ ଯିବା ପାଇଁ ହେଲେ ସେଥିମଧ୍ୟରୁ ବାଛି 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 ଶେଷରେ ଗୋଟିଏ ବିଷୟ ହେଇ ଧରିଥାଉ, ଯୋଉ ରାସ୍ତାରେ ଆମେ ପଥିକ ହେଇଥାଉ ଭବିଷ୍ୟତରେ ନିଜକୁ ନିର୍ମାଣ କରିବା ପାଇଁ। ତେଣୁ ତା ପୂର୍ବରୁ ଅନେକ କଳା ପ୍ରତିଭାକୁ ଉଦ୍ଭାସିତ କରିବା ପାଇଁ ହାଇସ୍କୁଲରେ ସର୍ବାଧିକ ପ୍ରଚେଷ୍ଟା କରାଯାଏ। ସେଠୁ ବାଛି ବାଛି କିଛି କଲେଜରେ କରାଯାଇଥାଏ। ତେଣୁ ସେଥିମଧ୍ୟରେ କ୍ରୀଡ଼ା ରହିଛି, ଖେଳ ରହିଛି, ନାଚ ରହିଛି, ଗୀତ ରହିଛି, ବିଭିନ୍ନ ପ୍ରକାର କଳା କୌଶଳ ଏସବୁ ଜିନିଷ ବ୍ୟବସ୍ଥା ରହିଛି। ଏଇଥିପାଇଁ ଯେ କାହା ଭିତରେ କୋଉ ପ୍ରତିଭା ରହିଛି, କାହାର ପାଠ ହଉନାହିଁ, ସେ କ୍ରୀଡ଼ା କ୍ଷେତ୍ରରେ ଆଗୁଆ ଅଛି, ସଙ୍ଗୀତ କ୍ଷେତ୍ରରେ ଆଗୁଆ ଅଛି, ନୃତ୍ୟ କ୍ଷେତ୍ରରେ ଆଗୁଆ ଅଛି, ଯେକୌଣସି କ୍ଷେତ୍ରରେ ସେ ଯଦି ଆଗୁଆ ଥିବ, ସେଇ ରାସ୍ତାରେ ଗଲେ ସେ ନିଶ୍ଚିତ ସଫଳତାର ସ୍ପର୍ଶ କରିପାରିବ ନିଶ୍ଚିତ ଭାବରେ। ତେଣୁକରି ଏଠି ବିଭିନ୍ନ ପ୍ରକାର ବିଷୟବସ୍ତୁକୁ ଏଠି ଧ୍ୟାନ ଦିଆଯାଇଥାଏ। ଅଧ୍ୟାପକ ମାନେ ସମସ୍ତେ ପ୍ରାଣପଣ ଉଦ୍ୟମ କରିଥାନ୍ତି। ତମେମାନେ ଯେତେବେଳେ ବଡ଼ ନାମ କରିବ, ତମେ ନିଜେ ନିଜର ଛାତି ଫୁଲେଇ କହିପାରିବ, ମୁଁ ପରିଶ୍ରମ କରିଥିଲି ବୋଲି ଏତିକି ପାଇଲି। ସେତେବେଳେ ଏଇ ଅଧ୍ୟାପକ ମାନେ ମଧ୍ୟ ଛାତି ଫୁଲେଇ ଗର୍ବରେ କହିଥାନ୍ତି ଯେ ମୁଁ ତାକୁ ପାଠ ପଢେଇଥିଲି ବୋଲି, ଯେମିତି ବିଧାୟିକା ଆମର ମନ୍ତ୍ରୀ ମହୋଦୟ ତାକୁ ଉଦାହରଣ ଦେଇକି କହିଥିଲେ। ତେଣୁ ଆଜିକା ଯାହା କାର୍ଯ୍ୟକ୍ରମ ଶେଷ ହେଇଯାଇଛି। ଶ୍ରୋତା ଯଦିଓ ବେଶୀ ନାହାନ୍ତି, ଅଳ୍ପ ଅଛନ୍ତି, ଅଧିକ କିଛି କହିବା ପାଇଁ ସମୟ ନାହିଁ। ତେଣୁ ଭବିଷ୍ୟତରେ କେତେବେଳେ ସୁଯୋଗ ପାଇଲେ ଆଉ ଯାହା କିଛି କହିବା ପାଇଁ ନିଶ୍ଚିତ ଭାବେ ଚେଷ୍ଟା କରିବେ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଯାହା ହଉ, ସମସ୍ତଙ୍କୁ ଉତ୍ସାହିତ କରିବା ପାଇଁ ମନ୍ତ୍ରୀ ମହୋଦୟ ଆଜି କହିଲେ ଯେ ସମସ୍ତଙ୍କୁ ଆମେ ଉତ୍ସାହିତ କରିବା, କାହାକୁ ନିରୁତ୍ସାହିତ କରିବା ନାହିଁ। କାହା ପାଖରେ କୋଉ ଗୁଣ ଅଛି, କଥା ଅଛି, ବରଂ ସାଧୁ ଶତ୍ରୁ ହଉ, ଖଳ ନ ହଉ ମିତ୍ର, ବରଂ ପୁତ୍ର ମୂର୍ଖ ହଉ, ନ ହଉ ଅପବିତ୍ର। ତେଣୁ ସାଧୁ ଲୋକଟେ ମଧ୍ୟ ତା ସହିତ ମିତ୍ରତା ରଖିବା ଉଚିତ। ସେ ଶତ୍ରୁ ହେଲେ ମଧ୍ୟ ଅମଙ୍ଗଳ କରିବ ନାହିଁ। ଏ ଖଳ ଲୋକକୁ ଟିକେ ହୁସିଆର ରହିବା ଉଚିତ, ଯେତେ ମିତ୍ରତା ଥିଲେ ମଧ୍ୟ ବିପଦର ସମ୍ଭାବନା ଥାଏ। ଠିକ ସେମିତି ଯଦି ଆମେ ପାଠ ପଢିବା ପାଇଁ ଚେଷ୍ଟା କରି ମଧ୍ୟ ଯଦି ପାଠ ନହେଲା, ତାକୁ ଘୃଣା କରିବାର ନାହିଁ। କାହିଁକି ତା ପାଖରେ ଆଉ ଗୋଟେ କୋଉ ଗୋଟେ ପ୍ରତିଭା ରହିଛି, ତାକୁ ଯଦି ବାହାର କରିକି ଆମେ ତାକୁ ଉତ୍ସାହିତ କରିବା, ସେ ହୁଏତ ଆଉ ଗୋଟେ ରାସ୍ତାରେ ସେ ନିଶ୍ଚିତ ଆଗକୁ ଯାଇପାରିବ। ଉଦାହରଣ ହେଉଛନ୍ତି ସଚିନ ତେନ୍ଦୁଲକର, ଯାହା ପାଠ ବିଲକୁଲ ହଉନଥିଲା, ଘରେ ଗାଳି ଶୁଣୁଥିଲେ, ଛୁଆବେଳୁ ସେ କ୍ରିକେଟ ଖେଳିବା ପାଇଁ ଯାଉଥିଲେ, କିନ୍ତୁ ସମୟ ଆସିଲା ସେ ବିଶ୍ୱବିଖ୍ୟାତ କ୍ରିକେଟିୟର ହେଇପାରିଲେ। ତ ସିଏ ଜଣେ ଉଦାହରଣ ହେଇଛନ୍ତି। ସେ ଉଦାହରଣକୁ ପାଥେୟ କରି ମାନନୀୟ ବିଧାୟକର କଥାର ମୂଲ୍ୟକୁ ବୁଝି ତଥା ଅଧ୍ୟାପକ ମାନଙ୍କର ପ୍ରତ୍ୟେକଟି କଥାର ସାରମର୍ମକୁ ବୁଝି ଆମ ନିଜ ଚରିତ୍ରକୁ ନିର୍ମାଣ କରିବା ପାଇଁ ଚେଷ୍ଟା କରିବା ଏବଂ ଆଗକୁ ରାସ୍ତା ଯିବା। ତେଣୁ ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ, ଧନ୍ୟବାଦ। ଆଉ ଦ୍ୱିବେଦୀ ସାର୍ଙ୍କୁ ବହୁତ ଧନ୍ୟବାଦ। ସେ ଆରମ୍ଭ ଶେଷ ପର୍ଯ୍ୟନ୍ତ ବକର ବକର ହଉଛନ୍ତି ଆଉ ଥକୁନାହାନ୍ତି ବିଲକୁଲ। ଆଉ ବିଶେଷ କରି ପ୍ରକାଶ ସାର୍ଙ୍କୁ ବି ବହୁତ ଧନ୍ୟବାଦ। ମୁଁ ଆରମ୍ଭରୁ ଦେଖୁଛି ଖରା ତରାରେ ଲାଗି ପଡ଼ିଛନ୍ତି ଖେଳ ଖେଳାଳିମାନଙ୍କ ସହିତ, ଆଉ ଝାଳ ବାହାରୁଛି କି ନାହିଁ କହିପାରିବିନି, କିନ୍ତୁ ଶେଷ ପର୍ଯ୍ୟନ୍ତ ସେ ମଧ୍ୟ ପ୍ରଚେଷ୍ଟା ରହିଛନ୍ତି। ଯାହା ସମସ୍ତଙ୍କ ଆତ୍ମୀୟତା ରହିଛି ପିଲାମାନଙ୍କ ପ୍ରତି, ତାଠୁ ବଡ଼ କଥା ନାହିଁ।
ଯଦି ଆତ୍ମୀୟତା ନଥାଏ, ଆପଣ ଯେତେ କେବଳ ମଜବୁର ଆଉ ମହବ୍ବତ, ଦୁଇଟା ଜିନିଷ ଅଛି ଯେ ମଜବୁରରେ ଚାକିରି କରିକି ପାଠ ପଢ଼େଇବା ଆଉ ମହବ୍ବତରେ ଚାକିରି କରିକି ପାଠ ପଢ଼େଇବାର ଆକାଶ ପାତାଳ ଫରକ ଥାଏ। ଯଦି ବହୁତ କିଛି ମହବ୍ବତ ଦେଖିବାକୁ ପାଇଲି, ଅଧ୍ୟାପକମାନଙ୍କୁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରୁଛି।
ଧନ୍ୟବାଦ ଶ୍ରୀଯୁକ୍ତ ପଦ୍ମଲୋଚନ ନନ୍ଦ। ଆପଣଙ୍କର ଦୀକ୍ଷାନ୍ତ ଭାଷଣ ପାଇଁ ଆମ ମହାବିଦ୍ୟାଳୟ ତରଫରୁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଜ୍ଞାପନ କରୁଛି। ତତ୍ସହିତ ଆମ ଅନୁଷ୍ଠାନ ପ୍ରତି ଆହୁରି ସହାନୁଭୂତି ରହୁ, ଆଶୀର୍ବାଦ ରହୁ ଏବଂ ଆପଣଙ୍କର ସହଯୋଗ କାମନା କରି ରହୁଛି। ଧନ୍ୟବାଦ ଶ୍ରୀଯୁକ୍ତ ପଦ୍ମଲୋଚନ ନନ୍ଦ। ବର୍ତ୍ତମାନ ଏଥିସହିତ ସଭା ସାଙ୍ଗ କରୁଛି। ଧନ୍ୟବାଦ ସମସ୍ତଙ୍କର ସହଯୋଗ ପାଇଁ।
कि लहरों से डरकर नौका पार नहीं होती, कोशिश करने वालों की कभी हार नहीं होती। नन्ही चींटी जब दाना लेकर चलती है, चढ़ती दीवारों पर 100 बार फिसलती है। मन का विश्वास रगों में साहस भरता है, चढ़कर गिरना गिरकर चढ़ना ना अखरता है। आखिर उसकी मेहनत बेकार नहीं होती, कोशिश करने वालों की कभी हार नहीं होती। डुबकियां सिंधु में गोताखोर लगाता है, डुबकियां सिंधु में गोताखोर लगाता है, जा जाकर खाली हाथ लौट कर आता है। मिलते नहीं सहज ही मोती गहरे पानी में, मिलते नहीं सहज ही मोती गहरे पानी में, मुट्ठी उसकी खाली हर बार नहीं होती, कोशिश करने वालों की कभी हार नहीं होती। और अंतिम पद है कि असफलता एक चुनौती है, इसे स्वीकार करो। असफलता एक चुनौती है, इसे स्वीकार करो। क्या कमी रह गई देखो और सुधार करो। जब तक न सफल हो नींद चैन को त्यागो तुम, जब तक न सफल हो नींद चैन को त्यागो तुम, संघर्ष का मैदान छोड़कर मत भागो तुम। कुछ किए बिना ही जय जयकार नहीं होती, कोशिश करने वालों की कभी हार नहीं होती, कोशिश करने वालों की कभी हार।